ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ନିହାତି ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆଜିର କ୍ଲାସ୍ଟି କେତେ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ରେ ବାରମ୍ବାର ପଚାରି ଦେଉଛି, ଯାହାକି ଓଡ଼ିଶାର ଜିକେ ଉପରେ ଟପିକ୍ଟି ରହିଛି। ଓଡ଼ିଶାର ବର୍ତ୍ତମାନ କେତୋଟି ବିମାନ ବନ୍ଦର ରହିଛି, କେତେ ପ୍ରକାର ଜନଜାତି ବାସ କରନ୍ତି, କେତୋଟି ଜାତୀୟ ଉଦ୍ୟାନ ରହିଛି, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଏଇ ଟପିକ୍ରେ ରହିଛି। ମାନେ କ'ଣ, ଏଇଟା ତୁମମାନଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ଆଉ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପଚାରିଛି କି ବର୍ତ୍ତମାନ ଓଡ଼ିଶାରେ ତାପଜ ବିଦ୍ୟୁତ କେନ୍ଦ୍ର କେତୋଟି ରହିଛି? ଅପସନ୍ ଦେଇଛି 10ଟି, 12ଟି, 8ଟି, 15ଟି। ତାହେଲେ ପଚାରିଲା ତାପଜ ବିଦ୍ୟୁତ କେନ୍ଦ୍ର, ଯାହାକି ଥର୍ମାଲ ପାୱାର ପ୍ଲାଣ୍ଟ କେତୋଟି ରହିଛି? ତାହେଲେ ଏହାର ଉତ୍ତର କ'ଣ ନା 10ଟି। ବର୍ତ୍ତମାନ ଯଦି ଆମକୁ ଦେଖିବାକୁ ପଡ଼ିବ, 10ଟି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାର ଜାତୀୟ ଉଦ୍ୟାନ କେତୋଟି ରହିଛି? ଯାହାକି ଓଡ଼ିଶାରେ ଆମର ନ୍ୟାସନାଲ୍ ପାର୍କ କେତୋଟି ରହିଛି? ଏହାର ଉତ୍ତର କ'ଣ ନା ଅପସନ୍ ଦେଇଛି 1ଟି, 2ଟି, 4ଟି, 21ଟି। ତାହେଲେ ଉତ୍ତର କ'ଣ ନା 2ଟି। 2ଟି। ଗୋଟେ ହେଉଛି କ'ଣ ନା ଆମର ହେଉଛି କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁଟାକି କେଉଁଠି ରହିଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ସେଟା ହେଉଛି ଆମର କେଉଁଠି ରହିଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତାହେଲେ ଶିମିଳିପାଳ ହେଉଛି ଟାଇଗର ପାଇଁ, ଆଉ କେନ୍ଦ୍ରାପଡ଼ା ଯେଉଁଟାକି ଭିତରକନିକା, ସେଟା ହେଉଛି କ୍ରୋକୋଡାଇଲ୍, କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। ଏଇଟା ହେଉଛି ଆମର କ'ଣ ନା ଜାତୀୟ ଉଦ୍ୟାନ, ଯେଉଁଟାକି ନ୍ୟାସନାଲ୍ ପାର୍କ ଭାବେ ପରିଚିତ। ଆଉ ଯଦି ସବୁଠୁ ଓଡ଼ିଶାରେ ଲାର୍ଜେଷ୍ଟ ପାର୍କ ଦେଖିବା, ସେଟା କେଉଁଟା ହେବ ନ୍ୟାସନାଲ୍ ପାର୍କ ନା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ କେତୋଟି ମନ୍ଦିର ରହିଛି? ଅପସନ୍ ଦେଇଛି 100ଟି, 700ଟି, 500ଟି, 1000ଟି। ଯଦି ଆମକୁ ଦେଖିବାକୁ ପଡ଼ିବ ତା 700ଟି। ଅଲରେଡ଼ି ହେଉଛି କ'ଣ ନା 700ରୁ ଯଦି ଅଧିକ ମନ୍ଦିର ଆମ ଓଡ଼ିଶାରେ ରହିଛି। ସେଥିପାଇଁ ଭୁବନେଶ୍ୱରକୁ କ'ଣ କୁହାଯାଏ ନା ମନ୍ଦାର ମାଳିନୀ ସହର ବୋଲି କୁହାଯାଏ, ଅଧିକ ମନ୍ଦିର ରହିଛି ବୋଲି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ କେତୋଟି ବନ୍ଦର ରହିଛି? ଅପସନ୍ ଦେଇଛି 15ଟି, 18ଟି, 25ଟି, 30ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବର୍ତ୍ତମାନ ଓଡ଼ିଶାର ବନ୍ଦର କେତୋଟି ରହିଛି ନା 15ଟି ବନ୍ଦର ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିମାନ ବନ୍ଦର ରହିଛି? ଅପସନ୍ ଦେଇଛି 10ଟି, 25ଟି, 19ଟି, 114ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 19ଟି। 19ଟି ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ କ'ଣ ନା ଓଡ଼ିଶାରେ ବିମାନ ବନ୍ଦର ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ,
ଓଡ଼ିଶାରେ ବର୍ତ୍ତମାନ ନଦୀ ସଂଖ୍ୟା କେତୋଟି? ଅପସନ୍ ଦେଇଛି 10ଟି, 25ଟି, 19ଟି, 114ଟି। ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ବର୍ତ୍ତମାନ ଆମର ଓଡ଼ିଶାର ନଦୀ ସଂଖ୍ୟା କେତୋଟି ରହିଛି? ଆଉ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ ନା ମହାନଦୀ। ଆଉ ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ସେଇଟା ହେଉଛି ବୈତରଣୀ। ତାହେଲେ ହେଉଛି ଆମର ଓଡ଼ିଶା
କେତୋଟି ରହିଛି, ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ କେତେ ପ୍ରକାରର ଜନଜାତି ବାସ କରନ୍ତି? ତାହେଲେ ଯେଉଁ ଟ୍ରାଇବାଲ୍ କାଷ୍ଟ ରହିଛନ୍ତି, ସେମାନେ କ'ଣ ନା ଓଡ଼ିଶାରେ ବାସ କରୁଛନ୍ତି, ସେ କେତେ ପ୍ରକାରର ଜନଜାତି ରହିଛନ୍ତି ଓଡ଼ିଶାରେ? ଅପସନ୍ ଦେଇଛି 64, 90, 33ଟି, 15ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 64। 64 ପ୍ରକାରର ଜନଜାତି ଯାହାକି ଓଡ଼ିଶାରେ ବସବାସ କରୁଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ ବାଘ କେତୋଟି ରହିଛନ୍ତି? ବାଘ ସଂଖ୍ୟା କେତୋଟି? ଅପସନ୍ 30, 40, 20, 10। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 30। 30ଟି ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶାର ବାଘ ସଂଖ୍ୟା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ କୋଇଲା ଖଣି ସଂଖ୍ୟା କେତୋଟି? ଅପସନ୍ ଦେଇଛି 37ଟି, 47ଟି, 57ଟି, 97ଟି। ତାହେଲେ ଏହାର ଉତ୍ତର କ'ଣ ନା 37ଟି। 37ଟି ହେଉଛି ଆମର କୋଇଲା ଖଣି ବର୍ତ୍ତମାନ ଓଡ଼ିଶାରେ ରହିଛି, ଯାହାକି କୋଇଲା ପାଇଁ ଯଦି ଆମେ ଦେଖିବା ପ୍ରସିଦ୍ଧ କେଉଁ ଷ୍ଟେଟ୍ ନା ଓଡ଼ିଶା ହେଉଛି ପ୍ରସିଦ୍ଧ ଷ୍ଟେଟ୍, କାରଣ ଓଡ଼ିଶାରେ ପ୍ରଚୁର ପରିମାଣରେ କୋଇଲା ଭରପୁର ହେଇକି ରହିଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ, ଏହାର ନାମ ତୁମେ ନିହାତି ଜାଣିଥିବ। ଅପସନ୍ ଦେଇଛି ଅଂଶୁପା, ବିରୂପା, ଚିଲିକା। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଚିଲିକା, ଯେଉଁଟାକି ଚିଲିକା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ। ତାହେଲେ ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଥିଲା। ଯଦି ଓଡ଼ିଶାର ଆଉ କିଛି ଜିକେ କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଯାଆନ୍ତୁ, ସେଠାରେ ଓଡ଼ିଶା ଜିକେ ଉପରେ ବହୁତ କ୍ୱେଶ୍ଚିନ୍ ରହିଛି, ସେଗୁଡ଼ିକ ଦେଖିଦେବ, ଯାହାକି ତୁମମାନଙ୍କ ଏକ୍ଜାମ୍ରେ ସେଗୁଡ଼ିକ ନିହାତି ଯାହାନେ ଗୋଟେ ମାର୍କ ସୁନିଶ୍ଚିତ ପଡ଼ିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ଆଉ ଯେଉଁ ପ୍ରଶ୍ନ ପଚାରିଛି ଓଡ଼ିଶାର ନଦୀ ସଂଖ୍ୟା କେତୋଟି, ତାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ରହିଲି, ନେକ୍ସଟ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।